ଗଞ୍ଜେଇ ଚୋରା ଚାଲାଣକାରୀ ଆପଣାଇଲେ ନୁଆତରିକା। କୋଇଲା ବୋଝେଇ ଟ୍ରକ୍ରେ ନେଉଥିଲେ 2256 କେଜି ଗଞ୍ଜେଇ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ବାଲିମେଳା ଅଭିମୁଖେ ଏହି ଟ୍ରକ୍ଟି ଆସୁଥିବା ବେଳେ ଓର୍କେଲ ପୋଲିସ ତରଫରୁ ଗାଡ଼ିଟିକୁ ବାଟରୁ ଯାଞ୍ଚ କରାଯାଇଥିଲା। ତିନି ଜଣ ଅଭିଯୁକ୍ତକୁ ପୋଲିସ ଧରିବା ପରେ ସକ୍ଷମ ହୋଇଛନ୍ତି। ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛନ୍ତି। ଏହି ବୋଝେଇ ଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ। ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି।
ଗୋଟେ କୋଇଲା ବୋଝେଇ ଟ୍ରକ୍ ଯେଉଁଟାକି ଚିତ୍ରକୋଣ୍ଡା ତରଫରୁ ଆସୁଥିଲା, ତ ସେଥିରେ ଆମର ପୋଲିସ ଟିମ୍ ତାକୁ, ଓର୍କେଲ ପୋଲିସ ଟିମ୍ ତାକୁ ଅଟକେଇକି ଚେକିଂ କଲାବେଳେ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଅଛି ବୋଲି। ତ ପୁରା ସେ ଯେଉଁ କୋଇଲା ବୋଝେଇ ଟ୍ରକ୍କୁ ଭଲସେ ଯାଞ୍ଚ କଲା ପରେ ତ ଟୋଟାଲ୍ ସେଥିରେ 94 ବସ୍ତା ଗଞ୍ଜେଇ ଥିଲା, ଯାହାର କି ଓଜନ କଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଓଜନ କରାଗଲା, ତ ଟୋଟାଲ୍ 2256 କେଜି ଗଞ୍ଜେଇ ସେଥିରେ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ହେବ। ଏବଂ ଏହି ସଂକ୍ରାନ୍ତରେ ଅର୍କେଲ ଥାନାରେ ଗୋଟେ କେସ୍ ରୁଜୁ ମଧ୍ୟ ହୋଇଛି। ତିନି ଜଣଙ୍କୁ ମଧ୍ୟ ଏହି ସଂକ୍ରାନ୍ତରେ ଗିରଫ କରାଯାଇଛି ଏବଂ ଏହି ଗଞ୍ଜେଇ ଚିତ୍ରକୋଣ୍ଡାରୁ ଛତିଶଗଡ଼ର ରାୟପୁରକୁ ଚାଲାଣ ହେଉଥିଲା।
କେମିତି ନେଉଥିଲେ ସେ ନବୀନ ଉପାୟ କ'ଣ ଥିଲା ତାଙ୍କ ଚାଲ?
ତ ଏଇ ଯେଉଁ ଟ୍ରକ୍ରେ ପୁରା 30 ମେଟ୍ରିକ୍ ଟନ୍ର କୋଇଲା ବୋଝେଇ ହେଇଥିଲା। ସେ କୋଇଲା ଯେଉଁ ହେଇଥିଲା, ବୋଝେଇ ହେଇଥିଲା, ତା ମଧ୍ୟରେ ସେ ଗଞ୍ଜେଇ ମଧ୍ୟ ପାର କରୁଥିଲେ। ସେମିତି ତ ନୁହେଁ, ଆମର ଯେଉଁ ନିୟମ ଲ ଅନୁସାରେ ଯେଉଁମାନେ ପାର ଗଞ୍ଜେଇ ଧରୁ ଚାଲାଣ କରୁଛନ୍ତି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଉଛି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।